ଭିତରକନିକା ଜାତୀୟ ଉଦ୍ୟାନ ସଂଲଗ୍ନ ନଦୀ ନାଳ କଡ଼ରେ ମା କୁମ୍ଭୀର ବସା ତିଆରି କରି ଅଣ୍ଡା ଦେବା ଆରମ୍ଭ କରିଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ କୁମ୍ଭୀର ବସା ଠାବ କରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବନ ବିଭାଗର ଏହି ଟିମ୍ ବସା ଠାବ ପ୍ରକ୍ରିୟା ଜାରି ରଖିଛି। ଆଜି ପର୍ଯ୍ୟନ୍ତ ରାଜନଗର ବନଖଣ୍ଡର ବିଭିନ୍ନ ନଦୀ ନାଳରେ 80ରୁ ଉର୍ଦ୍ଧ୍ୱ ବସା ଠାବ କରାଯାଇଥିବା ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି।
ଭିତରକନିକାରେ ଯେଉଁ କୁମ୍ଭୀର ଅଛନ୍ତି, ବଉଳା କୁମ୍ଭୀର, ତାଙ୍କର ବସା ପ୍ରାୟ ମେ, ଜୁନ, ଜୁଲାଇ ମାସ ଭିତରେ ତାଙ୍କ ବସା ସବୁ ଦିଅନ୍ତି, କରିକି ଅଣ୍ଡା ଦିଅନ୍ତି। ଆଉ ତାର ଗଣନା କାର୍ଯ୍ୟ ଆମର ଚାଲିଛି। ଏବେ ସୁଦ୍ଧା ଯାହା ଫିଲ୍ଡ ରିପୋର୍ଟ ଆସିଛି, 80ରୁ ଅଧିକ ବସା ଆମର ଠାବ କରାଯାଇଛି। ଆମର ମୁଖ୍ୟତଃ ଆମର କନିକା ରେଞ୍ଜରେ ସବୁଠୁ ସର୍ବାଧିକ ବସା ଥାଏ, ତାପରେ ରାଜନଗର ରେଞ୍ଜ ଆଉ ତାପରେ ମହାକାଳପଡ଼ା ରେଞ୍ଜରେ ମଧ୍ୟ କିଛି ଅଳ୍ପ କିଛି ବସା ପ୍ରାୟ ସବୁ ବର୍ଷ ଠାବ କରାଯାଇଥାଏ।
ମେ ମାସରୁ କୁମ୍ଭୀରମାନଙ୍କର ପ୍ରଜନନ ଋତୁ ଆରମ୍ଭ ହୋଇଥାଏ। ଏହାପରେ ମା କୁମ୍ଭୀରର ଅଣ୍ଡା ଦେବା ସମୟ ଆସିଲେ ନିକଟରେ ମିଳୁଥିବା ହେନ୍ତାଳ ଓ ଖରଖରି ଘାସ ଜାତୀୟ ପତ୍ରକୁ ଗଦା କରି ତା ମଧ୍ୟରେ ଅଣ୍ଡା ଦେଇଥାଏ। ଅଣ୍ଡାଗୁଡ଼ିକୁ ଗୋଧି, ଛଞ୍ଚାଣ ଓ ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କର କବଳରୁ ରକ୍ଷା ଦେବା ପାଇଁ ନିକଟରେ ଜଗି ରହିଥାଏ ମା କୁମ୍ଭୀର। ଏହି ସମୟରେ ସେ ଅଧିକ ହିଂସ୍ର ହୋଇ ଉଠିଥାଏ। ସେଥିପାଇଁ ଭିତରକନିକା ଜାତୀୟ ଉଦ୍ୟାନକୁ ମେ ମାସ ଆରମ୍ଭରୁ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆସିବା ପାଇଁ ବାରଣ କରାଯାଇଥାଏ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।